କାହିଁକି ବାରମ୍ବାର ଭୁଲ କରୁଛି ନାଲକୋ ପ୍ରଶାସନ? ଯୋଗ୍ୟ ଅଫିସରଙ୍କୁ ରଖିପାରୁନାହିଁ କି ନାଲକୋ? ଜଣେ ବ୍ୟକ୍ତିର ବୟସ ନ ହୋଇ କିଭଳି ଭାବରେ ତାଙ୍କୁ ଚାକିରିରୁ ବହିଷ୍କାର କଲେ ନାଲକୋ କର୍ତ୍ତୃପକ୍ଷ? ଅନୁଗୋଳ ଜିଲ୍ଲା ନାଲକୋ ସିପିପି ପ୍ଲାଣ୍ଟରେ ଲିଫ୍ଟ ଆଣ୍ଡ ସିଫ୍ଟ କମ୍ପାନୀରେ କୁକୁଡ଼ାଙ୍ଗ ଗ୍ରାମର ଶୁକଦେବ ସାହୁ ଦୀର୍ଘ ବର୍ଷ ଧରି ଠିକା ଶ୍ରମିକ ଭାବେ କାମ କରି ଆସୁଥିଲେ। ନାଲକୋ ପ୍ରଶାସନିକ ଅଧିକାରୀ ବିନା କିଛି ତଥ୍ୟ ପ୍ରମାଣରେ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦର୍ଶାଇ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ଶୁକଦେବ ଜଣେ ଜମି କ୍ଷତିଗ୍ରସ୍ତ ପ୍ରଜା ହୋଇଥିବାରୁ ତାଙ୍କୁ କାର୍ଯ୍ୟରେ ପୁଣି ଥରେ ରଖାଯାଉ ବୋଲି ଆଜି ନାଲକୋ ଆସପଣ୍ଡର ପମ୍ପ ହାଉସର ଗେଟ୍ ସମ୍ମୁଖରେ ବିଜେପି ନେତା ତଥା ସମାଜସେବୀ ଅମିୟ କୁମାର ତ୍ରିପାଠୀଙ୍କ ସହ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି ଏବଂ ନାଲକୋ ରେଲୱେ ଲାଇନ୍ କୁକୁଡ଼ାଙ୍ଗଠାରେ ଶୁକଦେବ ସାହୁଙ୍କ ସହ ତାଙ୍କ ସ୍ତ୍ରୀ ଟ୍ରେନ୍ ଲାଇନ୍ ଉପରେ ଧାରଣା ଦେଇଛନ୍ତି। ଶୁକଦେବ ସାହୁଙ୍କ କାର୍ଯ୍ୟ ଆହୁରି 5 ବର୍ଷରୁ ଅଧିକ ଅଛି ବୋଲି ଦାବି କରିଛନ୍ତି ଶୁକଦେବ। ଯଦି କାର୍ଯ୍ୟ ନ କରିବି ତାହେଲେ ମୁଁ କେମିତି ଚଳିବି ବୋଲି ସେ ଅଭିଯୋଗ କରିଛନ୍ତି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟ କ'ଣ?
ମୋ ଶୁକଦେବ ସାହୁ।
ଏଠି
ମୋ ଆଧାର ଠିକ୍ ଅଛି, ମୋ ପଞ୍ଚ କାର୍ଡ଼ରେ ଠିକ୍ ଅଛି। ମୋତେ 3 ମାସ ହେଲା ବସେଇ ଦେଇଛି। ମୋ ଛୁଆ ପିଲା ଖାଇବେ କିଟା, ମୁଇଁ କିରା କରିବି? ମୋ ଝିଅ ପିଲା ବାହାଘର ଛୁଆଘର କରିନି, ମୁଇଁ ଗରିବ ଲୋକ, ଖାଇବାକୁ ପାଉନି। ମୋତେ ଚାକିରି ବନ୍ଦ କରିଦେଇଛି। ସୁନୀଲ ମହାପାତ୍ର ନୋଟିସ୍ ଦେଇ ମୋତେ ବନ୍ଦ କରିଦେଇ କମ୍ପାନୀ ରାଜି ମୋତେ ଦୁଇଟି ନେବା ନାହିଁ।
କ'ଣ କହୁଛନ୍ତି ଆପଣ? ବୟସ କେତେ ହେଇଛି କି କାଗଜପତ୍ର ହିସାବରେ?
55 ବୟସ ମୋତେ ଅଛି ଆଉ ହେଇଛି ଆଉ।
ନାଲକୋ କହୁଛି କେତେ ବର୍ଷ ହେଇଛି?
ନା, ଲାଲକୁ ମେଡ଼ିକାଲ କାର୍ଡ଼ରେ କହୁଛି ତୋର, ସୁନୀଲ ମହାପାତ୍ର କହୁଛି ତୋର 60 ବର୍ଷ ହେଇଗଲା, ଆମ ଡିପାର୍ଟମେଣ୍ଟକୁ ଦେଇଦେଲା, କହିଲା ଡିସଚାର୍ଜ କରିଦେ ତାକୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋର ଆହୁରି 5 ବର୍ଷ 2 ମାସ ଅଛି, ମୁଁ ଦୁଇଟି କରିବି।
ଆଉ ଆମେ ଗରିବ ଲୋକ ଖାଇବୁ କ'ଣ? ଆମର କାମ ଅଛି, ଆମେ ଖାଇବୁ କ'ଣ? ନ ଆଉ ସାର୍ ଏଠୁ କାମ ନଦେଲେ ଆମେ ଏଠୁ ଉଠିବୁନି। କାମ ଅଛି ଆମର। ଆମେ ଆଉ ଗରିବ ଲୋକ କେମିତି ପୋଷାକିବା? କାମ ନଥିଲେ ଆମେ ହେତା କରୁତୁନି। ଆମର କାମ ଅଛି, କାହିଁକି ଆମ କାମଟା ବନ୍ଦ କରିଦେଉଛୁ? ଆମେ କେମିତି ବଞ୍ଚିବୁ?
ପରିଚୟ?
ନା, ଅମିୟ ତ୍ରିପାଠୀ।
ଏଠି କ'ଣ ହେଇଛି କ'ଣ?
ମୋ ଗାଁର ଜଣେ ଜମିହରା ପ୍ରଜା, ଯିଏକି ଚାକିରି ପାଇବା କଥା, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ରେ ନାଲକୋରେ ଡ୍ୟୁଟି କରୁଥିଲା ଏବଂ ଡ୍ୟୁଟି କରିବା ଭିତରେ ତାକୁ ସୁନୀଲ ମହାପାତ୍ର ନାମକ ଜଣେ କର୍ତ୍ତୃପକ୍ଷ, ନାଲକୋ କର୍ତ୍ତୃପକ୍ଷ ତାକୁ ଆକ୍ରୋଶମୂଳକ ଭାବରେ ତାକୁ କାର୍ଯ୍ୟାନ୍ତର କରିଛନ୍ତି ଏବଂ ସେ କହୁଛନ୍ତି ଯେ ତୋ ବୟସ ଅଲରେଡ଼ି ହେଇସାରିଲାଣି, ତୁ ଅବସର ନେଇଯା। ଆମେ ସେ ଅବସର ବିଷୟରେ ସେ ଯାଇକି କହିଲେ ଯେ ନାଇଁ ସାର୍, ମୋର ଯାହା ସାର୍ଟିଫିକେଟ୍ସ ଅଛି ସବୁ ତ ମୋତେ ବର୍ତ୍ତମାନ 55 ବର୍ଷ ହେଇଛି, ଆହୁରି 6 ବର୍ଷ ମୋର ଚାକିରି ଅଛି, ମୋ ଝିଅ ବାହା ହେଇନି, ପୁଅ କେଉଁଠି ଡ୍ୟୁଟି କରିନି, ମୁଁ ଜମି ନାଲକୋରେ ହରେଇଛି। ଏଇଭଳିଆ ପରିସ୍ଥିତିରେ ଆପଣ ମୋତେ ଯେତେବେଳେ କାର୍ଯ୍ୟାନ୍ତର କରୁଛନ୍ତି, ମୁଁ କରିବି କ'ଣ, କେମିତି ଜିଇବି? ସେଇ କଥା ନେଇକି ସେ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣେଇଲା, ମୋତେ ଆସିକି ଜଣେଇଲା। ମୁଁ ଯେତେବେଳେ ସୋସିଆଲି ତାଙ୍କ ସହିତ ଜଡ଼ିତ ଅଛି, ସେ ମୋତେ ମଧ୍ୟ ସାମାଜିକ ଭାବରେ ଆସିକି ମୋ ଘରେ ତା ପରିବାର ଆସିକି ମୋତେ କହିଲେ। ୟା ପରେ ମୁଁ ନାଲକୋ ଜିଏମ୍ଙ୍କ ସହିତ, HR ଜିଏମ୍ଙ୍କ ସହିତ ଆଲୋଚନା କରିଥିଲି, ସିପିବିର ଜିଏମ୍ଙ୍କ ସହିତ ଆଲୋଚନା କରିଥିଲି ଏବଂ ସୁନୀଲ ମହାପାତ୍ରଙ୍କ ସାଙ୍ଗେ ମଧ୍ୟ କଥା ଆଲୋଚନା କରିଥିଲି। କିନ୍ତୁ ସେ ଆଲୋଚନା ମାଧ୍ୟମରେ ଯାହା ଯାହା କିଛି ଡକୁମେଣ୍ଟେସନ୍ ସେ ମାଗିଲେ, ଯାହା ଯାହା କିଛି ପ୍ରମାଣପତ୍ର ମାଗିଲେ, ସେ ସବୁତକ ପ୍ରମାଣପତ୍ର ମୁଁ ଦେଲି। ମୁଁ କହିଲି ଦେଖନ୍ତୁ, ନାଲକୋ ଯେଉଁ ଗେଟ୍ ପାସ୍ ଦେଇଛି, ସେ ଗେଟ୍ ପାସ୍ରେ ତାର ESI number ହେଉଛି ଏତିକି ଏବଂ ଡେଟ୍ ଅଫ୍ ବାର୍ଥ ହେଉଛି 1966। ଆପଣ କେଉଁ ହିସାବରେ କହୁଛନ୍ତି 1961? ଆପଣ ତା ବାପା ନୁହନ୍ତି, ଆପଣ ତ ତା ଘରର ଫ୍ୟାମିଲି ମେମ୍ବର୍ସ ନୁହନ୍ତି। How you know that his birth date is such and such? ତେଣୁ ଆପଣ ଏ କଥା କହନ୍ତୁନି, ଯାହା ଡକୁମେଣ୍ଟେସନ୍ ଅଛି ସେ ଡକୁମେଣ୍ଟେସନ୍ ଆଧାରରେ ଯାଆନ୍ତୁ। ସିଏ କିନ୍ତୁ ଗୋଟେ ଜିଦି କରିକି କହିଲେ ନାଇଁ, ମୁଁ ତୋତେ ବାହାର କରିବି। ଏବଂ ମୁଁ ଯାହା ଖବର ନେଲି, ନାଲକୋରେ ବର୍ତ୍ତମାନ ପିଲା ରିକ୍ରୁଟମେଣ୍ଟ କରିବା ଲାଗି ଜବ୍ ଏଇ ଯେଉଁମାନେ ଡିଷ୍ଟ୍ରେସ୍ ଲୋକ ଅଛନ୍ତି ସେମାନଙ୍କୁ କାର୍ଯ୍ୟାନ୍ତର କରି ଯେଉଁମାନେ ପଇସା ବାଲା ଅଛନ୍ତି ତାଙ୍କୁ ନାଲକୋ ଭିତରେ ପଇସା ପତ୍ର ଲକ୍ଷାଧିକ ଟଙ୍କା ନେଇକରି ତାଙ୍କୁ ତା ଭିତରେ ନିଯୁକ୍ତି ପ୍ରଦାନ କରାଯାଉଛି କଣ୍ଟ୍ରାକ୍ଚୁଆଲ ଜବ୍ରେ। ତେଣୁ ଏଇର ଶିକାର ହେଇଛି ଶୁକଦେବ ସାହୁ ଏବଂ ନାଲକୋର ଗେଟ୍ ପାସ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଟାକୁ ମଧ୍ୟ ସେମାନେ ଏବେ ମାନୁନାହାନ୍ତି। ଆଇନକୁ ପୁରାପୁରି ଏକଦମ ଜଳାଞ୍ଜଳି ଦେଇଛନ୍ତି। ମାନବିକତା ତ ତାଙ୍କ ପାଖରେ ଶୂନ। ଆଜି ଆମେ ଏଠି ବସିଛୁ ଯେ ଯେଉଁମାନେ ତୁମେ ପଇସା ଆୟ କରୁଛ, ନାଲକୋରେ ବଡ଼ ବଡ଼ ପୋଜିସନରେ ଅଛ, ଲକ୍ଷାଧିକ ଟଙ୍କା ଆୟ କରୁଛ, ସିଏ ଗୋଟେ ନାଲକୋକୁ ଚଳଉଥିବା ଗୋଟେ ଠିକା ଶ୍ରମିକର ଜୀବନ ଜୀବିକାର କଥା ତ ଚିନ୍ତା କରିବାର ତୁମର ଆବଶ୍ୟକତା ଅଛି।
କିନ୍ତୁ ସେମାନେ ସେଟାକୁ ଉପରେ ପୁରା ଏକଦମ ଆଖି ମୁଜି ଦେଇଛନ୍ତି। ସେ ବର୍ତ୍ତମାନ ପଇସାର ଲୋଭରେ ମଦମସ୍ତ। ତାଙ୍କୁ ଆମେ ଆଜି ମାନବିକତାର କଥା କହିବା ଲାଗି ଏଠି ଆଜି ବସିଛୁ, ଅନଶନରେ ବସିଛୁ।